ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶାନ୍ତି ପ୍ରାପ୍ତ ପାଇଁକି, ପିସ୍ ପାଇଁକି ଆମେ କିଛି ଯୋଗାଭ୍ୟାସ କରିବା। ସେଇ ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଆଣ୍ଠୁକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ବେଣ୍ଡ କରିବା, ବାମ ହାତକୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ପଛପଟକୁ ନେଇଯିବା, ଆମର ଗୋଡ଼ ଆଡ଼କୁ ଲମ୍ବେଇକି ରଖିବା ଏବଂ ବାମ ହାତକୁ ଷ୍ଟ୍ରେଟ୍ ରଖିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ପାର୍ଶ୍ୱ ବାଲାସନ। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ପରିବୃତ୍ତ ପାର୍ଶ୍ୱ ବାଲାସନ। ଏବଂ ଧୀରେ ଧୀରେ ରୋଜାଲିନ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଆମର ଡାହାଣ ହାତକୁ ଷ୍ଟ୍ରେଚ୍ କରିବା, ବାମ ହାତକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ପଛପଟକୁ ନେଇଯିବା ଏବଂ ଏହି ଅବସ୍ଥାରେ ରହିବା। ପରିବୃତ୍ତ ପାର୍ଶ୍ୱ ବାଲାସନ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏହି ଆସନଟିକୁ ଆରାମସେ କରିପାରିବ। ପରିବୃତ୍ତ ପାର୍ଶ୍ୱ ବାଲାସନ। ଦର୍ଶକ ବନ୍ଧୁ, ଆମେ ତ ପୂର୍ବ ଏପିସୋଡ଼ ଗୁଡ଼ିକରେ ପ୍ରଥମେ କରିଛେ ବାଲାସନ କରିଛେ, ଯେଉଁଟାକି ବେବି ପୋଶ୍ଚର। ଏଇଟା ଆମେ କଲେ ଟିକେ ତାର ଭ୍ୟାରିଏସନକୁ ଚେଞ୍ଜ କଲେ ପରିବୃତ୍ତ ପାର୍ଶ୍ୱ ବାଲାସନ। ଯଦି ଆପଣମାନେ ଆସନଟିକୁ କରିପାରିବେ ତ ନିଶ୍ଚୟ ପକ୍ଷରେ ମନ ମଧ୍ୟରେ ଏକ ଶାନ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆପଣମାନେ ଚାହିଁଲେ ବି ମଧ୍ୟ ମେଡ଼ିଟେସନ୍ ବି କରିପାରିବେ, ଯେଉଁଟାକି ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ସେ ଧ୍ୟାନ ବଳରେ ବି ମଧ୍ୟ ଆମକୁ ଶାନ୍ତି ମିଳିଥାଏ, ଯେଉଁଟାକି ମାନସିକ ଶକ୍ତିର ତ ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ। ଆମର ସାମାଜିକ ବ୍ୟବହାରରେ ଯେଉଁଟାକି ଡେଭଲପମେଣ୍ଟ ହେବା ସହିତ ଯେଉଁଟାକି ଆମେ ଯେକୌଣସି କାମ କରିବା, ସେ କାମ କରିବା ପାଇଁକି ଆମ ମନ ମଧ୍ୟରେ ଆଗ୍ରହ ଏବଂ ଉତ୍ସାହ ଜାଗୃତ ହୋଇଥାଏ। କିନ୍ତୁ ତାହା ବ୍ୟତୀତ ଯଦି ଆପଣମାନେ ଅଷ୍ଟାଙ୍ଗ ଯୋଗରେ ଯେମିତି ଅଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ତ ଆମେ ଯଦି ଏଇ ତିନୋଟି ଯାକ ଜିନିଷ ଅଷ୍ଟାଙ୍ଗ ଯୋଗରୁ ଆମେ ତିନୋଟି ଯାକ ଜିନିଷ କରିପାରିବା, ଆସନ, ପ୍ରାଣାୟାମ ଏବଂ ଧ୍ୟାନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରକ୍ଷା କରିବା ବ୍ୟତୀତ ଆମର ଶାନ୍ତି ପ୍ରାପ୍ତ ଆମେ ପାଇପାରିବା ମେଡ଼ିଟେସନ୍ ମାଧ୍ୟମରେ, ଯୋଗାସନ ମାଧ୍ୟମରେ ଏବଂ ପ୍ରାଣାୟାମ ମାଧ୍ୟମରେ ମଧ୍ୟ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିବେ, ଯେଉଁଟାକି ପରିବୃତ୍ତ ପାର୍ଶ୍ୱ ବାଲାସନ, ଏ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ବଳବାନ ହୋଇଥାନ୍ତି। ଏବଂ ଏହା ଫଳରେ ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଅନିଦ୍ରା, ଅତିନିଦ୍ରା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଅର୍ଦ୍ଧକପାଳି ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଯଦି ମୁଖରେ କିଛି ବ୍ରଣ ହୋଇଥାଏ, ଆଲର୍ଜି ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ସେଟା ଥିଲା ଆମର ପରିବୃତ୍ତ ପାର୍ଶ୍ୱ ବାଲାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପାଦ ଉତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପାଦ ଉତ୍ତାନାସନ। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନ ବା ଚେତନ ଆସନରେ ଏବେ ଆମେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ଉପରକୁ ଉଠାଇଦେବା, ହାତର ପାପୁଲିକୁ ରଖିବା କାନ୍ଧ ପାଖରେ, ଧୀରେ ଧୀରେ ଆମର ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତକୁ ଯୋଡ଼ିଦେବା, ଗୋଡ଼ ଆଡ଼କୁ ନେଇ ଆସିବା, ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ପାଦ ଉତ୍ତାନାସନ ବା ଉତ୍ତାନା ପାଦାସନ। ରୋଜାଲିନ, ତୁମେ ମଧ୍ୟ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବ। ଟୋଟାଲ ଆମର ଏଇ ଆସନଟି ଯଦି ଆପଣମାନେ କରୁଛନ୍ତି, ମନରେ ତ ଶାନ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର ଗୋଡ଼ରେ ଥିବା ସ୍ନାୟୁଗୁଡ଼ିକ ଏବଂ ହାତରେ ଥିବା ସ୍ନାୟୁଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମସ୍ତିଷ୍କକୁ ସକ୍ରିୟ ରଖିଥାଏ, ମେଧା ଶକ୍ତି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଯେହେତୁ ଆମେ ଆମର ମସ୍ତିଷ୍କର ଅଗ୍ରଭାଗକୁ ଆମେ ରଖୁଛେ ଭୂମି ଉପରେ, ତାହେଲେ ଆମର ଚୁଟିକୁ ଯେଉଁଟାକି ଧଳା ନକରି କଳା ମଚମଚ କରିଥାଏ, ଅକାଳ ଯେଉଁଟାକି ଚୁଟି ଯେଉଁଟାକି ଝଡ଼ି ନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅସ୍ଥି ମଜ୍ଜା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ, ଯେଉଁଟାକି ଆମର ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ମଧ୍ୟ ଅନ୍ୟତମ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ପ୍ରତ୍ୟେକ ଭାବରେ କହିବାକୁ ଗଲେ ଆମର ହାତ ଯୁଗଳ ଏବଂ ପାଦ ଯୁଗଳ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଯଦି କିଛି ବୃକକରେ କିଛି ଅସୁବିଧା ଥାଏ, ତାହା ମଧ୍ୟ ଦୂର ହୋଇଥାଏ, ଯକୃତ ଯଦି ବଢ଼ିଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ, ଯେଉଁଟା କହିବାକୁ ଗଲେ ଆମର ଜନନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଉଦରାଗ୍ନି ଏବଂ ଜଠରାଗ୍ନିକୁ ମଧ୍ୟ ସକ୍ରିୟ କରିଥାଏ। ଏବଂ ତେଲ ମାଲିସ କରି ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିବା ବ୍ୟତୀତ ହାତକୁ ଆମେ ସକ୍ରିୟ ରଖିପାରିବା, ଫୁସଫୁସକୁ ସକ୍ରିୟ ରଖିଥାଏ ଏବଂ ଆମର ହୃତ୍ପିଣ୍ଡକୁ ଯେଉଁଟାକି ମାଲିସ ରଖିଥାଏ ଏବଂ ଆମର ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତ ଧୀରେ ଧୀରେ ଏବେ ଆମେ ରୋଜାଲିନ ଏବେ ଆମର ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ସେ ଆସନଟି ହେଲା ସୁପ୍ତ ଗରୁଡ଼ାସନ। ଆମେ ତ ଷ୍ଟାଣ୍ଡିଂରେ କରିଛେ ଯେଉଁଟାକି ଗରୁଡ଼ାସନ, ଏବେ ସ୍ଲିପିଂ ଅବସ୍ଥାରେ କରିବା ସୁପ୍ତ ଗରୁଡ଼ାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର କହିବାକୁ ଗଲେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଏବେ ଆମେ କରିବା ସୁପ୍ତ ଗରୁଡ଼ାସନ।
ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼ର ଆଣ୍ଠୁକୁ ଆମେ ଏବେ ଭାଙ୍ଗିଦେବା ଏବଂ ଏବେ ଆମେ ଡାହାଣ ଗୋଡ଼ର ପାଦକୁ ଆମେ ବାମ ଗୋଡ଼ର କାଫ୍ ମସଲ୍ ପାଖରେ ରଖିବା ଏବଂ ଆମର ଡାହାଣ ହାତକୁ ଆମର ବାମ ହାତରେ କ୍ରସ୍ କରିକି ରଖିବା। ଏଇଭଳି ଭାବରେ ରହିବା ସୁପ୍ତ ଗରୁଡ଼ାସନ। ଏହା ମଧ୍ୟ ଅତ୍ୟଧିକ ସହଜ ସରଳ ଆସନଟିଏ, ବଡ଼ିକୁ ଫ୍ଲେକ୍ସିବୁଲ୍ କରିଥାଏ ଏବଂ ମନ ମଧ୍ୟରେ ଶାନ୍ତର ବାତାବରଣ ଖେଳାଇଥାଏ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ସୁପ୍ତ ଗରୁଡ଼ାସନ, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ରୋଜାଲିନ ଏବେ ଆମେ ଆମର ପୋଜିସନକୁ ଚେଞ୍ଜ କରିବା। ଏବେ ଆମେ ଆମର ଡାହାଣ ଗୋଡ଼ର କାଫ୍ ମସଲ୍ ପାଖରେ ଏବଂ ଧୀରେ ଧୀରେ ଆମର ହାତକୁ ଆମେ ଏଇଭଳି ଭାବରେ ରଖିବା। ଅତ୍ୟଧିକ ସହଜ ସରଳ ପ୍ରୟାସ ଆସନଟିଏ, ସମସ୍ତେ ବି କରିପାରିବେ। ଯଦି କିଛି କଷ୍ଟ ହୋଇଥାଏ ତାହେଲେ ଆପଣ ଧୀରେ ଧୀରେ ଆସନଟିକୁ ପ୍ରାକ୍ଟିସ୍ କରିବେ। ଏଇଟା ଥିଲା ଆମର ସୁପ୍ତ ଗରୁଡ଼ାସନ। ରୋଜାଲିନ, ତୁମେ ମଧ୍ୟ ଟିକେ ରେଷ୍ଟ ନେବ ଏବଂ ତାପରେ ବାମ ଗୋଡ଼ ସାହାଯ୍ୟରେ ଏବଂ ଡାହାଣ ଗୋଡ଼ ସାହାଯ୍ୟରେ ଠିକ୍ ସେଭଳି ବାମ ହାତ ଏବଂ ଡାହାଣ ହାତକୁ ଚେଞ୍ଜ କରିବି ଏ ଆସନଟି ତୁମେ କରିପାରିବ, ଯେଉଁଟାକି ଆସନଟି ଥିଲା ଆମର ସୁପ୍ତ ଗରୁଡ଼ାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସୁପ୍ତ ଗରୁଡ଼ାସନର ପୋସ୍ଚରଟିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ତ ଆମ ମନ ମଧ୍ୟରେ ଏକ ଶାନ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଶରୀରକୁ ଶୁଦ୍ଧ ରଖିଥାଏ। ଆପଣମାନେ ଆସନଟି କରନ୍ତୁ। ଯଦି ଆପଣମାନେ ଆସନଟି କରିବେ, ମଳମୂତ୍ରର ଅନିୟମିତତା ଯେଉଁଟାକି ନିୟମିତତା ହୋଇଥାଏ, ପୁରାତନ ଆମାଶୟ ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ କହିବାକୁ ଗଲେ ଆମର ଏହି ଆସନଟି କରିବା ଫଳରେ ଆମର ଯେଉଁଟାକି କ୍ଷୁଧା ଶକ୍ତି ଏବଂ ଜୀର୍ଣ୍ଣ ଶକ୍ତି ବଢ଼ିଥାଏ, ପେଟକୁ ସଫା ରଖିଥାଏ ଏବଂ ପ୍ରାଚୀନ କାଳରେ ମଧ୍ୟ ଋଷିମୁନିମାନେ ଆସନଟି କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି। ଆସନଟି କରିବା ଫଳରେ ଦୂରଦୃଷ୍ଟି ବଢ଼ିଥାଏ, ଏକାଗ୍ରତା ଭାବ ଜାଗୃତ ହୋଇଥାଏ, ଶରୀରର କଙ୍କାଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ସାଇଟିକା ପେନ୍ ଥିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହୋଇଥାଏ ଏବଂ କହିବାକୁ ଗଲେ ଆମର ପକ୍ଷାଘାତ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗର ସମ୍ଭାବନାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ, ଭୁଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି ଆମର ନିସ୍ତେଜତାରୁ ଦୂର ହୋଇ ପୁରା ସମ୍ପୂର୍ଣ୍ଣ ଯୌବନର ଔଜ୍ଜଲ୍ୟତା ବଢ଼ାଇଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ଯଦି ଆପଣମାନେ ଆସନଟି କରିବେ ତାହେଲେ କହିବାକୁ ଗଲେ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଯେଉଁ ଜଞ୍ଜାଳଗ୍ରସ୍ତ ଜୀବନରେ ଆମେ ଏସବୁ କାମ ଗୁଡ଼ିକ କରୁଛେ, ସେଇ କାମ ଗୁଡ଼ିକ ମଧ୍ୟରୁ ଯଦି କିଛି ସମୟ ବାହାର କରି ଆମେ ଏସବୁ ଯୋଗାଭ୍ୟାସ କରିବା ତାହେଲେ ମନ ମଧ୍ୟରେ ଏକ ଶାନ୍ତିର ଭାବ ଜାଗୃତ ହୋଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ପ୍ରେରଣାର ପାତ୍ର କରିବା ପାଇଁକି ମାର୍ଗଦର୍ଶକ ଦେଇପାରିବା। ଆପଣମାନେ ଏସବୁ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କରିପାରିବେ। ଆମେ ଆମର ମନକୁ ଶାନ୍ତ ରଖିପାରିବା, ଶରୀରକୁ ଦୀର୍ଘାୟୁ ରଖିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।